ତାର ସେତିକି ବିଶ୍ୱାସ ହେବାରୁ ମୁଁ ତାକୁ ଡାକିଲି। ଡାକିବାରୁ ମୋ ହାତ ଉପରେ ଆସିକି ନିଜେ ଅଣ୍ଡା ଦେଇଥିଲା। ଅଣ୍ଡା ଦେଲା ଯେତେବେଳେ ମୁଁ ସେ ଭିଡ଼ିଓ ବି ରଖିଥିଲି, ଭିଡ଼ିଓ ବି ଭିଜୁଆଲ୍ ବି ଅଛି ମୋ ପାଖରେ। ହଁ, ତାରି ସେଇ ଅଣ୍ଡାରୁ ଏ ଛୁଆ କଥା। ମାନେ ମୁଁ ତ ଯେତେ ଯୁଆଡ଼େ ଯାଏ, ଯେତେ କାମରେ ଗଲେ ବି ତାଙ୍କ ପାଖକୁ ଆସିବି, ଯେମିତି ହେଲେ ଖାଇବାକୁ ଦେବି ତାଙ୍କ ସାଥିରେ ଟିକେ। ଯେତେ ଦୁଃଖରେ ଆସିଲେ ବି ତାଙ୍କ ପାଖରେ ମନ ଖୁସି ହେଇଯାଏ ତାଙ୍କୁ ଦେଖିଲେ। କଥା ଯଦି ବି ନ ହୁଅନ୍ତି, କିନ୍ତୁ କଥା କହିଲା ଭଳିଆ ହୁଅନ୍ତି ସିଏ।
ମଣିଷ ସହିତ ମଣିଷର ସମ୍ପର୍କ ଆମେ ଅନେକ ଦେଖିଛନ୍ତି। ଆଉ ମଣିଷ ଯେତେବେଳେ ଗୋଟେ ପଶୁକୁ ଘରେ ପାଳେ, ତା ସହିତ ମଧ୍ୟ ସମ୍ପର୍କ ଆମେ ବେଶ ନିବିଡ଼ ଦେଖିଛନ୍ତି। କିନ୍ତୁ ଆଜି ଗୋଟେ ସମ୍ପର୍କ ଆମେ ଏମିତି ଦେଖିବାକୁ ଯାଉଛୁ ଯେ ଗୋଟେ ମଣିଷ କଥାରେ ଚଢ଼େଇ କେମିତି ଚାଲୁଛି, ଆଉ ଚଢ଼େଇଟିକୁ ଡାକିଦେଲେ ମଣିଷ ହାତରେ ଆସି ସେ ବସିଯାଉଛି। ମୁଁ ଏଠି ଗୋଟେ ପାରା କଥା କହୁଛି, ଯିଏକି ତାର ମାଲିକ ହାତରେ ସେ ଅଣ୍ଡା ଦିଏ, ଆଉ ମାଲିକ ଯେତେବେଳେ ଡାକେ ସେ ଆସିଯାଏ ଆଉ ଉଡ଼ିକି ତାଙ୍କ ପାଖରେ ବସେ। ମୋ ପାଖରେ ଅଛନ୍ତି ଦୁଃଖୀ ଭାଇ, ଯିଏକି ଅନେକ ପାରା ପାଳିଛନ୍ତି। ଆଉ ଆମେ ଯଦି କଥା କହିବା ଅଣ୍ଡା ଦେବାରେ, ସେ ଯେଉଁ ପାରାମାନଙ୍କୁ ସେ ପାଳିଛନ୍ତି, ତାଙ୍କୁ ଖାଇବା କଥାକୁ ନେଇକି ତାଙ୍କ କେୟାର ସେ ବହୁତ ଭଲସେ ନିଅନ୍ତି। ଗୋଟେ ନିକଟରେ ଆମେ ଭିଡ଼ିଓ ଦେଖିଥିଲୁ ଯେ ତାଙ୍କ ହାତରେ ସେ ମଧ୍ୟ ଗୋଟିଏ ପାରା ଅଣ୍ଡା ଦେଇଥିଲା। ଆଜି ସେଇ ପାରା ତାଙ୍କ ହାତରେ ବସିଛି ଏବଂ ଅଣ୍ଡା ବଦଳରେ ସେଇ ଅଣ୍ଡାର ଛୁଆ ମଧ୍ୟ ତାଙ୍କ ହାତରେ ଅଛି। ଆପଣ ଦେଖିପାରୁଥିବେ ଏଇ ସୁନ୍ଦର ଦୃଶ୍ୟ, ମା ଏଇଠି ବସିଛି ଏବଂ ତା ଛୁଆମାନେ ତାଙ୍କ ହାତ ପାପୁଲିରେ ଅଛନ୍ତି। ଏଇ ଯେଉଁ ସୁନ୍ଦର ଦୃଶ୍ୟଟି, ସେ କେମିତି ପାରାକୁ ଏତେ ନିବିଡ଼ ଯେ ତାଙ୍କ ସମ୍ପର୍କ ଏତେ ଘନିଷ୍ଠ ଯେ ଛୁଆ ଗୁଡ଼ିକ ତାଙ୍କ ହାତ ପାପୁଲିରେ ରହିଛନ୍ତି ଏବଂ ପାରାଟି କେତେ ସୁନ୍ଦର ଭାବରେ ତାଙ୍କ ହାତରେ ବସିଛି, ସେ ବିଷୟରେ କଥା ହେବା। ଭାଇ, ଆପଣଙ୍କ ନାଁ?
ଦୁଃଖୀଶ୍ୟାମ ମାର୍ଥା।
ଭାଇ, ପାରା ମାନଙ୍କୁ ଆପଣ ମାନେ କେତେ ଦିନ ହବ ପାଳିଲେ?
ପାରା ତ ପାଳିବା 35 ବର୍ଷ ହେବ ପାରା ରଖିବା।
କେତେ ବର୍ଷ, ମାନେ କେତେଟା ପାରା ପାଳିଲେ?
ପାରା 60, 70, 80, 100 ଭିତରେ ରଖେ। ବର୍ତ୍ତମାନ ତ ମୁଁ ଗତ ବର୍ଷ ଓଡ଼ିଶା ପିଜନ ଆସୋସିଏସନରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ପାରା, ଫାଷ୍ଟ ହେଇଥିଲେ। ରାତି ନାଇଟ୍ ଚାମ୍ପିୟନ୍ ବି ଉଡ଼ୁଥିଲେ ରାତିରେ। ରାତିରେ 7ଟାରେ ଛାଡ଼ିଲେ ବଡ଼ି ଭୋର 5:30ରେ ବି ପାରା ଓହ୍ଲଉଥିଲେ। ଭିଜୁଆଲ୍ ବି ଥିଲା, ବହୁତ ମିଡ଼ିଆ ଭାଇମାନେ ବି ଆସିଥିଲେ ସେତେବେଳେ।
ପାରାମାନଙ୍କୁ କେମିତି ପାଳନ୍ତି? ଏତେ କଥା କେମିତି ସେ ମାନନ୍ତି ଆପଣଙ୍କର?
ପାରା ସେ ସବୁ ଟ୍ରେନିଂ, ତାଙ୍କ ଯତ୍ନ ନେଲେ। ଗୋଟା ମଣିଷ ତ ଆଜିକା ଡେଟ୍ରେ ମଣିଷକୁ ମଣିଷ ଉପରେ ବିଶ୍ୱାସ ରହୁନି। ସେ ପକ୍ଷୀ ଯେହେତୁ ସେ ମୁଁ ଡାକିଲି, ମୋ ହାତରେ ଆସିକି ଅଣ୍ଡା ଦେଇଥିଲା। ସେ ଅଣ୍ଡାରେ କେମିତି ଛୁଆ ହେବ ତା ଦାୟିତ୍ୱ ନେଇକି, ତାର ଯେମିତି ଦାୟିତ୍ୱ ନେଇକି ତାକୁ ବଡ଼ କରିଥିଲି, ତା ଛୁଆର ବି ତାକୁ ଦାୟିତ୍ୱ ନେଇକି ବଡ଼ କରିବି। ସେ ଛୁଆ ହେଇଛି, ସେ ଅଣ୍ଡାର ଛୁଆ।
ଆପଣ କଣ ମନ କଥା କେବେ ତାଙ୍କ ସହିତ କଥା ହେଇଛନ୍ତି?
କଥା ମାନେ ମୁଁ ତ ଯେତେ ଯୁଆଡ଼େ ଯାଏ, ଯେତେ କାମରେ ଗଲେ ବି ତାଙ୍କ ପାଖକୁ ଆସିବି, ଯେମିତି ହେଲେ ଖାଇବାକୁ ଦେବି ତାଙ୍କ ସାଥିରେ ଟିକେ।
କେବେ ଦୁଃଖ ସୁଖ ବାଣ୍ଟନ୍ତି ତାଙ୍କ ସହିତ?
ଯେତେ ଦୁଃଖରେ ଆସିଲେ ବି ତାଙ୍କ ପାଖରେ ମନ ଖୁସି ହେଇଯାଏ ତାଙ୍କୁ ଦେଖିଲେ।
ତାଙ୍କ ସହିତ?
କଥା ଯଦି ବି ନ ହୁଅନ୍ତି, କିନ୍ତୁ କଥା କହିଲା ଭଳିଆ ହୁଅନ୍ତି ସିଏ।
ଆପଣ କଥା କଣ ହୁଅନ୍ତି ତାଙ୍କ ସହିତ, ମାନେ କେମିତି କଥା?
ତାଙ୍କୁ ଖାଇବାକୁ ଦେଲାବେଳେ କିଛି ମନର ଦୁଃଖ, କିଛି ପୂର୍ବର ଦୁଃଖ କିଛି ମନ ପଡ଼େନି। ତାଙ୍କରି ପାଖରେ ହିଁ ମନଟା ସ୍ପଷ୍ଟ ରହେ। ସେଥିପାଇଁ ବହୁତ ଖୁସି ଲାଗେ।
ସେ ଆପଣଙ୍କ ପାଇଁ କଣ, ଛୁଆ, ସାଙ୍ଗ, କଣ?
ମୋର ତ ସବୁ କିଛି ସିଏ। ପାରା ମୋର ସବୁ। ପାରା ମୋର ମାନେ ସବୁ କହିଲେ ଚଳିବ। ପାରା ମୋ ଜୀବନ କହିଲେ ବି ଚଳିବ। କିଛି ପାରା ମୁଁ ବହୁତ ଛୋଟବେଳୁ, ଯେତେବେଳେ ଟ୍ୟୁସନ୍ ଯାଉଥିଲି ସେତେବେଳେ ଛୋଟବେଳୁ ବି ପାରା ରଖିଛି। ବହୁତ ଛୋଟବେଳୁ ପାରା ରଖିଛି। ଯଦି ମୋତେ ବି ଅତି କମରେ 35 ବର୍ଷ ଖଣ୍ଡେ ହେବ ରଖିଛି ପାରା।
ଆଚ୍ଛା, ଏଇ ଯୋଉ ଅଣ୍ଡାଟି ଦେଲା, ମାନେ ହାତରେ ସେ ସବୁବେଳେ ଅଣ୍ଡା ଦିଅନ୍ତି ନା କଣ?
ନାଇଁ, ମୁଁ ତାର ସେତିକି ବିଶ୍ୱାସ ହେବାରୁ ମୁଁ ତାକୁ ଡାକିଲି। ଡାକିବାରୁ ମୋ ହାତ ଉପରେ ଆସିକି ନିଜେ ଅଣ୍ଡା ଦେଇଥିଲା। ଅଣ୍ଡା ଦେଲା ଯେତେବେଳେ ମୁଁ ସେ ଭିଡ଼ିଓ ବି ରଖିଥିଲି। ଭିଡ଼ିଓ ବି ଭିଜୁଆଲ୍ ବି ଅଛି ମୋ ପାଖରେ।
ଆଚ୍ଛା, ହାତରେ ଅଣ୍ଡା ଦେଲା?
ହଁ, ତାରି ସେଇ ଅଣ୍ଡାରୁ ଏ ଛୁଆ।
ଆଚ୍ଛା, ଆପଣ ୟାକୁ କଣ ନାଁ ଫାଁ ଦେଇଛନ୍ତି ନା କଣ?
ତା ନାଁ ନାହିଁ, ନାଁ ଦେଇନି। ଏମିତି ଗୋଟେ ସ୍ନେହରେ ତାକୁ ଆ ଡାକିଲେ ସେ ଆସେ। ନାଁ ଦେଇନି।
କିଛି କଥା ହେଇପାରିବେ ତା
ହଁ, ତାକୁ ମୁଁ ଯଦି ଦେଖନ୍ତୁ, ସେ ଏବେ ତ ଆସିଛି ନା, ଏମିତି ତା ଛୁଆଟାକୁ ବସିକି ଅନଉଛି, ଛୁଆଟାକୁ ଅନଉଛି। ସେ ତା ଭାବୁଛି ମୁଁ ଭାଡ଼ିକି ଯିବି ବୋଲି।
ଆଚ୍ଛା, କିଛି କଥାରେ ଯୋଉ ପାରାଙ୍କର ଯୋଉ ଆବାଜଟା ଥାଏ, ଆପଣ କଥା ହେଲେ ସେ କିଛି ହୁଅନ୍ତି?
ପାରା ଆସିଲା ମାନେ ମୁଁ ଗେଟ୍ ଖୋଲିବି ମାନେ ସେ ଯେମିତି ବସିଥାଏ, ସବୁ ଆସିକି ସେ ଭାବିବେ ଆସିଲେଣି, ଖାଇବା ପିଇବା ସବୁ ଦେବି ବୋଲି ସେ ରେଡ଼ି ରେଡ଼ି ହେଇଯିବେ ଆସିକି। ତା ଛୁଆକୁ ସେ କେମିତି ଅନଉଛି ସେ ସ୍ନେହରେ।
ଆଚ୍ଛା, କିଛି ଜୀବନରେ ଏମିତି କିଛି ଅନୁଭୂତି ଅଛି ତାଙ୍କ ସହିତ, ମାନେ ଆସି ସେ ପାରାମାନଙ୍କୁ ପାଳି ସାରିଲା ପରେ କିଛି ଅନୁଭୂତି ଥିବ କିମ୍ବା କଷ୍ଟ ଥିବ, ଆପଣ ସେୟାର କରୁଛନ୍ତି, କିମ୍ବା ଆପଣଙ୍କର ଲକି ବୋଲି ସେ ସାବ୍ୟସ୍ତ ହେଇଛନ୍ତି, ଏମିତି କେବେ ହେଇଛି?
ଲକି ବୋଲି ମୁଁ ତ ଏ ପାରାରେ ବି ଏ ଯେଉଁ ମିଡ଼ିଆ ଭାଇମାନେ ସବୁ ଆସିଥିଲେ, ଏଇ ପାରା ଯୋଗୁରୁ ହିଁ ଆସିଥିଲେ। ଆଉ ମୋର କ'ଣ, ଏ ପାରା ଯୋଗୁରୁ ବି ଆସିଥିଲେ। ପାରା ଯୋଗୁରୁ ହିଁ ମୋତେ ବି ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଲୋକ ପାରା ଯୋଗୁରୁ ହିଁ ଚିହ୍ନିଛନ୍ତି।
ଆଚ୍ଛା ଭାଇ, ଆପଣ କଣ କହିବେ? ତାଙ୍କ ସହିତ ପାଳିଛନ୍ତି ନା?
ନାଇଁ, ମୁଁ ବି ପାରା ରଖିଛି, ମୁଁ ବି ପାରା ରଖିଛି। ପାରା ଏଠିକି ଆସିକି ତାଙ୍କ ସାଙ୍ଗରେ ମିଶାମିଶି କରିକି ପାରାଙ୍କୁ ଆମେ ମିଶିକି ଦୁଇ ଜଣ, ଦୁଇ ଭାଇ, ଆମେ ଆମ ରକ୍ତର ଭାଇ ହଉ, ଦୁଇ ଭାଇ ମିଶିକି ଆମେ ପାରା ଫାରା ମିଶି। ମୋର ବି ପାରା ସେଠି ଅଛନ୍ତି। ମୁଁ ଆସେ, ସମୟ ଯେତେବେଳେ ମିଳେ ଆସି ତାଙ୍କ ସାଙ୍ଗରେ ସମୟ କାଟେ। ପାରା ରଖାଇଲେ ନା।
ମଣିଷ ସହିତ ଏମାନେ କେମିତି ମାନେ ଜଡ଼ିତ ହେଇଗଲେ?
ଦେଖନ୍ତୁ, ମଣିଷ ସାଙ୍ଗରେ କ'ଣ, ଯେକୌଣସି ପକ୍ଷୀ, ପଶୁ ପକ୍ଷୀ ଆପଣ ପ୍ରକୃତରେ ସ୍ନେହ ଶ୍ରଦ୍ଧା ଦେଇ, ଖାଦ୍ୟ ହେଲା ତାଙ୍କର ମୁଖ୍ୟ। ଖାଦ୍ୟ ପାଣି ତାଙ୍କ ସବୁ ଦେବା ନେବା କଲେ ସେ ଜାଣିଦେବେ ଯେ ଇଏ ପ୍ରକୃତରେ ଆମର ଗୋଟେ ନିଜର ଗୋଟେ କିଏ ଗୋଟେ ବନ୍ଧୁ, ଆଉ ଗୋଟେ ଆମର ମାଲିକ ହଉ, ଯେକୌଣସି ଜିନିଷ ହଉ, ଜାଣିଦେବେ ସିଏ। ଯେକୌଣସି ଜିନିଷ ଆପଣ ରଖୁନାହାନ୍ତି ଆଉ ସବୁଦିନ ଆସି ତା ସାଙ୍ଗେ କଥା ଜାଣିଦେବେ, ସିଏ ଜାଣିଦେବ ଯେ ନା ପ୍ରକୃତରେ ମୁଁ ଇଏ ହିଁ ମୋର ବନ୍ଧୁ। ଆପଣ ଖାଇବାକୁ ଦେବେ ନା, ଖାଇବାକୁ ଦେବେ, ପାଣି ଦେବେ, ତାହେଲେ ସିଏ ଜାଣିଦେବ।
ଆଚ୍ଛା ଭାଇ, କେତେଟା ପାରା ଏମିତି ହାତରେ ଅଣ୍ଡା ଦିଅନ୍ତି?
ସବୁ ପାରା ଅଣ୍ଡା ଦେବେ ହାତରେ, ସବୁ ପାରାଙ୍କ ଅଣ୍ଡା ଦେବେ। ତାଙ୍କ ସମୟ ଯେତେବେଳେ ହେବ, ତୁମେ ଡାକିଲେ ସେ ବିଶ୍ୱାସରେ ଆସିକି ଅଣ୍ଡା ଦେବେ। ଜଣଙ୍କର ସମୟ ହେଇନଥିବ।
ପ୍ରାୟ କେତେଟା ପାରା ପ୍ରାୟ ଆପଣଙ୍କ ହାତରେ ଅଣ୍ଡା ଦେଇଛନ୍ତି?
ତଥାପି 10ଟା ଖଣ୍ଡେ ପାରା ଅଣ୍ଡା ଦେଇଛନ୍ତି, 10-12ଟା ଖଣ୍ଡେ ପାରା।
କୋଉଠି ଦେଇଛନ୍ତି?
ଏଇଠି ଡାକିଲେ।
ହାତରେ ଦେଇଛନ୍ତି ନା?
ହାତରେ ଦେଇଛନ୍ତି।
ସେଇଟା କୁହନ୍ତୁ ଟିକେ, ମାନେ ସେ ସେଣ୍ଟେନ୍ସଟା କୁହନ୍ତୁ, ତାର କେତେଟା ପାରା ହାତରେ ଅଣ୍ଡା ଦେଇଛନ୍ତି ଆପଣ?
10-12ଟା ଖଣ୍ଡେ ପାରା ମୋ ହାତରେ ଆସିକି ଅଣ୍ଡା ଦେଇଛନ୍ତି। ତାଙ୍କର ଛୁଆ ବି ମୁଁ ବଡ଼ କରିଛି, ପାଳିକି ବଡ଼ କରିଛି।
ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ଯେ ପଶୁମାନଙ୍କୁ କିମ୍ବା ପକ୍ଷୀମାନଙ୍କୁ କେମିତି ରଖିବା ଦରକାର?
ସବୁ ପଶୁ ପକ୍ଷୀ ସ୍ନେହ, ଭାଇମାନଙ୍କୁ ମୋର ଅନୁରୋଧ, ସବୁ ପଶୁ ପକ୍ଷୀଙ୍କୁ ସ୍ନେହ ଦେଲେ ସିଏ ତୁମକୁ ବି ବେଇମାନି କରିବେନି। ଆଜିକାଲି ମଣିଷ ବେଇମାନି କରିଦେବେ, କିନ୍ତୁ ପଶୁ ପକ୍ଷୀ ବେଇମାନି କରିବାର ପ୍ରଶ୍ନ ଉଠୁନି। ଦେଖନ୍ତୁ, ତା ଛୁଆକୁ ମୁଁ ହାତରେ ଧରିଛି, ସେ କେମିତି ଆଦର କରିବାକୁ ଆସୁଛି। ଗୋଟେ ମା ଗୋଟେ ଛୁଆକୁ କେମିତି ଆଦର କରିବାକୁ ଆସୁଛି, ସେଇଟା ଏତିକି ତ ବହୁତ ବଡ଼ ଖୁସିର କଥା। ଆଠୁ ବଳିକି ଆଉ ଖୁସି କ'ଣ ଅଛି?
ତ ଇଏ ଥିଲା ଗୋଟେ ପାରା ଏବଂ ତାର ମାଲିକ ସହିତ ସମ୍ପର୍କ। ଯଦି କହିପାରିବା, ଅନେକ ପାରା ତାଙ୍କ ହାତରେ ଅଣ୍ଡା ଦେଇଛନ୍ତି। ଆଉ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ମା କେମିତି ତା ଛୁଆର ଯତ୍ନ ନେଉଛି, ଆଉ ସେ ବି ପୁଣି ତାର ପାପୁଲି ଭିତରେ ଥିବା ଛୁଆର। ତ ଆଶା କରୁଛି ଦର୍ଶକମାନଙ୍କୁ, ଯେଉଁମାନେ ଘରେ ଗୃହପାଳିତ ପଶୁ ରଖୁଛନ୍ତି କିମ୍ବା ଚଢ଼େଇ ପାଳୁଛନ୍ତି, ଅନେକ ମାନେ ଆନିମାଲ୍ ଲଭର୍ ଥାଆନ୍ତି, ସେମାନଙ୍କୁ କହିବି ଏତିକି ସ୍ନେହ ସବୁବେଳେ ବଜାୟ ରଖନ୍ତୁ ଆଉ ପଶୁ ପକ୍ଷୀମାନଙ୍କୁ ଏତିକି ସ୍ନେହ ଦିଅନ୍ତୁ ଯେ ସେ ତୁମ ସହିତ, ଆପଣମାନଙ୍କ ସହିତ କଥା ହେବା କେବେ ବନ୍ଦ ନ କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।